ଜନ୍ମ ଛୁଆଠୁ ଆରମ୍ଭ କରିକି ମାନେ ତାର ସାଜସଜା ଆଗ ହେବେ। ବୋଉ ଗୋଟେ ଯାହା ପିନ୍ଧେ, ସିନ୍ଦୁର, ବିନ୍ଦି, କଜଳ, ମୁଣ୍ଡଟା କୁଣ୍ଡାଏ, ଶାଢ଼ୀଟେ ପିନ୍ଧେ। ତ ସେଇଟା ହେଲା ପରେ ଆମେ ତାପରେ ରଖିଛୁ ଜନ୍ମ କଲା ବେଳଠୁ, ତାପରେ ଛୁଆଟେ ସ୍କୁଲକୁ ଗଲା, ତାକୁ ପାଠ ପଢ଼େଇଲେ, ତାକୁ ଖାଇବା ଦେଲେ, ତାପରେ ତାକୁ ଭାଗବତ ବିଷୟରେ ଟିକେ ବଡ଼ ହେଲା, ପୁରାଣ ବିଷୟରେ ତାକୁ କଲଚରଟା ଆମେ ଶିଖେଇଲୁ, ମାନେ ଗୋଟେ ବୋଉ ଯାହା ଶିକ୍ଷା ଦେଲେ। ତାପରେ ସିଏ ଯେତେବେଳେ ଟିକେ ବଡ଼ ହେଉଛନ୍ତି, ତାଙ୍କୁ ବିଦାୟ କରୁଛୁ, ମାନେ ବିଦାୟ କରୁଛୁ। ତାକୁ ଆଞ୍ଜୁଳା ଦେଇକି ସିଏ ପଛରେ ତାଙ୍କ ମାଆକୁ ଆଞ୍ଜୁଳା ଦେଇକି ସେ ପୁଣି ଫେରିବେ। ତ ଆମେ ଟୋଟାଲ ଏଇ ଜିନିଷଟା, ସମ୍ପୂର୍ଣ୍ଣ ଏଇ ଜିନିଷଟା ଆଜି ଆମେ ଷ୍ଟେଜ୍ ଉପରେ ସେଇଟା ଆମେ କରିବୁ।
ମୋ ନାଁଟା ହେଉଛି ସବିତାରାଣୀ ମଲ୍ଲିକ। ତ ମୁଁ ଏଇ ବୋଉ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛି। ତ ଏଠି ମୋତେ ବହୁତ ଭଲ ଲାଗୁଛି। ଏଇ ଯେଉଁ ଆମର ପୁରୁଣା କଲଚରଟାକୁ ଆମେ କେମିତି ପୁଣି ଆଉଥରେ ସମସ୍ତଙ୍କୁ ଜଣେଇବୁ, କେମିତି ଆମର ମାନେ ବୋଉ ଗୋଟେ କେମିତି ହେଇକି ରହେ, ଆଉ ବୋଉ ତା'ର ପିଲାମାନଙ୍କୁ କେତେ ମାନେ କ'ଣ ଯେମିତିକା ତା'ର ଦୁଃଖ ହଉ ସୁଖ ହଉ, ସେ ସବୁବେଳେ ତା ସହିତ ହିଁ ରହିଥାଏ। ହଁ, ସେଇଟା ତ ଭୁଲିଗଲେଣି, କିନ୍ତୁ ଏବେ ବି ଆମ ଓଡ଼ିଶାରେ ଏଇଟା ଅଛି ଏବେ ବି ବୋଉ ଡାକଟା। ତ ଏଇଟା ଏବେ ଯାଇନାହିଁ ଟୋଟାଲ୍, କାହିଁକିନା ଆମ ପିଲାମାନେ ବି ଆମକୁ ନ ଡାକିଲେ ବି ଏବେ ବି ଆମ ଘରେ ଡାକୁଛନ୍ତି। ମୋ ବଡ଼ ମା ମାନେ ମୋ ଯାଆଙ୍କୁ ମୋ ପିଲାମାନେ ଡାକୁଛନ୍ତି। ଆମେ ବି ଆମ ଆଈମାନଙ୍କୁ ବି ବୋଉ ଡାକୁଛେ ଏବେ ବି, ତ ଅଛି ଏବେ ବି। ହଁ, ଆମେ ତ ଶିଖେଇବୁ ନିଶ୍ଚିତ। ତ ସେଥିପାଇଁ ତ ଆମେ ଏଥିରେ ମାନେ ଜଣେଇଲୁ ଯେ ହଁ, ଏଇଟା କରିବୁ ଆମେ ତ।
ମୋ ନାଁ ଜୟନ୍ତୀ ସିଂ। ମୁଁ ରିଡର ଅଛି ଇଂଲିଶରେ ବୀରେନ ମିତ୍ର ଓମେନ୍ସ କଲେଜ କଟକରେ। ସୃଷ୍ଟିର ଉତ୍ପତ୍ତି ତ ବୋଉଠାରୁ ଆରମ୍ଭ, କିନ୍ତୁ ଆଜିକାଲିକାର ମଡ଼ର୍ଣ୍ଣ ସୋସାଇଟିରେ ବୋଉର ପରିଚୟ ଯେ କେତେବେଳେ ବଦଳି ଯାଇଛି ତାହା ଆମେ ଜାଣିନେ। ଓଡ଼ିଆ ଘରର ପ୍ରଥମ ଡାକ ହେଉଛି ବୋଉ, ଆଉ ବୋଉ ହେଉଛି ଆମ ସମାଜରେ ଓଡ଼ିଶାରେ ଗୋଟେ ପରିଚିତ ନାଁ, ଯାହାକି ଯେତେ ମମି ଡାକନ୍ତୁ, ଯେତେ ମା ଡାକନ୍ତୁ, ଯେତେ ପ୍ରକାରର ନାଁ ଦେଇ ଡାକନ୍ତୁ, କିନ୍ତୁ ବୋଉ ଡାକିଦେଲେ ସେ ନାଁର ଗୋଟେ ମଧୁରତା ଆଉ କୌଣସିଥିରେ ନାହିଁ। ତ ମୁଁ ଚାହିଁବି ଯେ ଆମର ଏ ଓଡ଼ିଆ ଜେନେରେସନ୍ ହଉ, ସେମାନେ ଯେଉଁମାନେ ବାହାରେ ରୁହନ୍ତୁ ପଛେ, କିନ୍ତୁ ଆଟଲିଷ୍ଟ ତାଙ୍କ ଘରକୁ ଫେରିଲା ବେଳେ ସେଇ ଯେଉଁ ମା ବା ମାଆର ଯେଉଁ ଶବ୍ଦ ବା ବୋଉର ଯେଉଁ ଶବ୍ଦ, ସେଇ ଶବ୍ଦଟା ଯେମିତି ସେମାନେ ବ୍ୟବହାର କରନ୍ତୁ। ଆଉ ଆମେ ଚାହୁଁଛୁ ଯେ ଆମେ ପିଲାମାନଙ୍କୁ ସେଇ ଶିକ୍ଷାଟା ଦେବା, କିନ୍ତୁ ତା ପାଇଁ ବି ଆମକୁ କିଛି ପ୍ରଯତ୍ନ କରିବାକୁ ପଡ଼ିବ। ଛୁଆଟି ହେଉଛି ଗୋଟେ ମାଟି କଣ୍ଢେଇ, ଗଢ଼ିବା ଲୋକ ହେଉଛି ମା। ମା ଆଉ ବାପାର ସ୍ନେହ ଆଉ ସେମାନଙ୍କର ଆଦର୍ଶରେ ହିଁ ଛୁଆ ଗଢ଼ି ହୁଅନ୍ତି। ତ ମା ଆଉ କିମ୍ବା ମା ହଉ ବା ବୋଉ ହଉ, ତାର ହାତର ସ୍ପର୍ଶରେ ହିଁ ଛୁଆର ଭବିଷ୍ୟତ।